ୱାର୍କ ଫ୍ରମ୍ ହୋମ୍ କେତେ ସାଟିସ୍ଫାଏଡ଼୍ କାମ ହେଉଛି ଘରେ? ଆପଣ ଅଫିସରେ ଯେଉଁ କାମ କଲାବେଳେ ଯେଉଁ କମ୍ଫର୍ଟରେ ଆପଣ କାମ କରୁଛନ୍ତି, ସେଇ କମ୍ଫର୍ଟରେ, ସେମ୍ ଫିଲିଙ୍ଗସରେ ଆପଣ ଘରେ କାମ କରିପାରୁଛନ୍ତି କି? ହ୍ୟାଲୋ ଭାଇମାନେ, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସେଫଲି ଘରେ ଥିବେ। ଆଜି ଆମର ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବର୍ତ୍ତମାନର ହଟ୍ ଟପିକ୍, ସେଟା ହେଲା ଲକଡାଉନ୍ ଆଉ ତାର ଇଫେକ୍ଟସ୍ କ'ଣ ଅଛି ବର୍ତ୍ତମାନ, ପଜିଟିଭ୍ ଇଫେକ୍ଟସ୍ କ'ଣ, ନେଗେଟିଭ୍ ଇଫେକ୍ଟସ୍ କ'ଣ। କାରଣ ବହୁତ ଗୁଡ଼ାଏ ଭାଇମାନେ ଯେଉଁମାନେ କି ଫେସ୍ କରିଥିବେ ପଜିଟିଭ୍ ଇଫେକ୍ଟସ୍, ଆଉ ବହୁତ ଗୁଡ଼ାଏ ଭାଇମାନେ ଯେଉଁମାନେ ସଫର କରିଥିବେ ଯେଉଁଟାକି ତାର ନେଗେଟିଭ୍ ଇଫେକ୍ଟସ୍ ଡିଟେଲ୍ସ, ତାପରେ ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଭାଇମାନେ, ଲକଡାଉନରେ ଇଫେକ୍ଟସ୍ କ'ଣ କହିବାକୁ ଗଲେ, ଫାର୍ଷ୍ଟ କଥା ହେଲା ମ୍ୟାକ୍ସିମମ୍, ମୁଁ ତ ନିଜ କଥା କହୁଛି, ମ୍ୟାକ୍ସିମମ୍ ଯେତିକି ବି ଲୋକ ବି ଅଛନ୍ତି, ମେନ୍ ଜିନିଷ ହେଲା ଲକଡାଉନରେ ସକାଳୁ ତ ଉଠିବାର ନାହିଁ, କାରଣ ମର୍ଣ୍ଣିଂ ୱାକ୍ ନାହିଁ, ତ ସମସ୍ତେ ଶୋଇଥିବେ ଆଉ ମ୍ୟାକ୍ସିମମ୍ ଲୋକ ଲେଟ୍ରେ। ମୁଁ ତ ଉଠୁଛି ସେ 10ଟା 11ଟା ବେଳକୁ ଉଠିଲି, ତ ମ୍ୟାକ୍ସିମମ୍ ଲୋକ ବି ସେଇଭଳିଆ କଣ୍ଡିସନ୍। ଆଉ ବାକି ସେକେଣ୍ଡ ଜିନିଷ ହେଲା କି ଲକଡାଉନରେ ଫ୍ୟାମିଲିକୁ ଆପଣଙ୍କୁ ପୁରା ଫୁଲ୍ ଟାଇମ୍ ଦେଇପାରିବେ ବର୍ତ୍ତମାନ କି ଯେମିତି ମୁଁ ଦେଉଛି। ଆପଣମାନେ ବି ଯେଉଁମାନେ ଜବ୍ ହୋଲ୍ଡର ଥିବେ, ଯେଉଁମାନେ ସବୁବେଳେ ୱାର୍କଲୋଡ଼ରେ ବିଜି ରହୁଥିବେ ଅଫିସ୍ କାମରେ, ତ ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ଲକଡାଉନ୍ ଯେହେତୁ ଅଫିସ୍ ବନ୍ଦ ଅଛି, ୱାର୍କ ଫ୍ରମ୍ ହୋମ୍ କଣ୍ଡିସନରେ ସେମାନେ ଅଛନ୍ତି ମୋଡ଼ରେ, ତ ସେମାନେ ନିଜ ଫ୍ୟାମିଲିକୁ ପୁରା ଟାଇମ୍ ଦେଇପାରୁଥିବେ। ଆଉ ସେକେଣ୍ଡ କଥା ହେଲା ଯାହା ଯାହା ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ଯେମିତି ମୋର ଗୋଟେ ଛୋଟ ଝିଅଟେ ଅଛି, ତ ସେମାନଙ୍କୁ ଆମେ କ'ଣ ଟାଇମ୍ ଦେଇପାରୁନାହୁଁ, କାରଣ ଅଫିସ୍ ସକାଳୁ ଗଲୁ, ଆସିଲା ବେଳକୁ ରାତି ହେଇଗଲା, 8ଟା 9ଟା ବାଜିଗଲା, ଅଫିସ୍ ଆସିଲୁ, ତାପରେ ଖାଇଲୁ ପିଇଲୁ, ଶୋଇଲା ବେଳକୁ ଯେତେବେଳେ ଛୁଆକୁ ଆମେ ଟାଇମ୍ ଦେବା ପାଇଁ ଗଲାବେଳେ ସେ ଛୁଆ ଶୋଇପଡ଼ିଥିବ। ତ ସେଇ କେସ୍ରେ କ'ଣ ନା ଆମେ ବର୍ତ୍ତମାନ ଟାଇମ୍ରେ କ'ଣ ଛୁଆକୁ ଆମେ ପୁରା ଫୁଲ୍ ଟାଇମ୍ ଦେଇପାରୁଛୁ, ଆଟଲିଷ୍ଟ ତା ସହିତ ଭଲସେ ଇଣ୍ଟରାକ୍ଟ ହେଇପାରୁଛି, ଖେଳା ବୁଲା ହେଇପାରୁଛି, ସବୁ ହେଇପାରୁଛି। ଘରେ କ'ଣ ଆପଣଙ୍କର ଫାଷ୍ଟ 2-4 ଦିନ ବହୁତ ଭଲ ଲାଗିବ। ଯେଉଁମାନେ ଆକ୍ଚୁଆଲି କାମ କରିବା ଲୋକ, ସେମାନଙ୍କୁ କେବେ ବି ଭଲ ଲାଗିବନି ଲକଡାଉନରେ ଘରେ ବସିବା। ସେମାନେ ଯାହା ହେଲେ ବି ତାଙ୍କୁ କିଛି ନା କିଛି ମାଇଣ୍ଡରେ ଆସିବ, ଭାଇ ଆମେ ଯାହା ହେଲେ ବି ବାହାରକୁ ଯିବା, କାମ କରିବା ଯାହା ହେଲେ ବି। କାରଣ ଲକଡାଉନରେ ଫାଷ୍ଟ କିଛି ଦିନ ବହୁତ ମଜା ଲାଗେ, ଯେତେବେଳେ ଆସ୍ତେ ଆସ୍ତେ ସପ୍ତାହେ 2 ସପ୍ତାହ ଯିବ, ତାପରେ ଆପଣଙ୍କୁ ନିଜକୁ ହିଁ ବୋର୍ ଲାଗିବ। ତ ବାକି ରହିଲା ଲକଡାଉନରେ ୱାର୍କ ଫ୍ରମ୍ ହୋମ୍ରେ ଯେଉଁ କାମ ହେଉଛି। ଆଚ୍ଛା, ମୋତେ ଗୋଟେ ଜିନିଷ ଆପଣମାନେ କମେଣ୍ଟ ବକ୍ସ ଲେଖିଦିଅନ୍ତୁ, ୱାର୍କ ଫ୍ରମ୍ ହୋମ୍ କେତେ ସାଟିସ୍ଫାଏଡ଼୍ କାମ ହେଉଛି ଘରେ? ଆପଣ ଅଫିସରେ ଯେଉଁ କାମ କଲାବେଳେ ଯେଉଁ କମ୍ଫର୍ଟରେ ଆପଣ କାମ କରୁଛନ୍ତି, ସେଇ କମ୍ଫର୍ଟରେ, ସେମ୍ ଫିଲିଙ୍ଗସରେ ଆପଣ ଘରେ କାମ କରିପାରୁଛନ୍ତି କି? ମୁଁ ତ କରିପାରୁନି, କାରଣ ଘର ଭିତରେ ୱାର୍କ ଫ୍ରମ୍ ହୋମ୍ ଯେଉଁ ମୋଡ଼୍ ଅଛି, ସେଇ ମୋଡ଼୍ରେ ଆପଣଙ୍କୁ ସବୁ ପ୍ରକାର ସୁବିଧା କମ୍ପାନୀ ତରଫରୁ ମିଳିଯାଉଛି। ତା ବାଦ ବି ଆପଣଙ୍କୁ ସେତିକି କମ୍ଫର୍ଟରେ କାମ କରିପାରିବେନି। ଆପଣ ଯଦି କ୍ଲାଏଣ୍ଟ ସହିତ ବି କଥା ହେଉଛନ୍ତି କି କିଛି ବି ମିଟିଂ ଘର ଭିତରେ ଆପଣ ଜୁମ୍ କଲ୍ ହଉ କି କିଛି ବି ହଉ, ଆପଣଙ୍କୁ ଯଦି ଗୋଟେ ସେପାରେଟ୍ ଆଇସୋଲେଟ୍ ରୁମ୍ ମିଳିଯାଉଛି, ତାହେଲେ ହିଁ ଆପଣ କରିପାରିବେ, ନହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେବ। ଯାହାହେଲେ ବି ଦେଖନ୍ତୁ, ଆପଣ ବସିଥିବେ ମିଟିଂରେ, ସପୋଜ୍ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ପଳେଇ ଆସିବେ ହଠାତ୍, କିଛି କହିପାରିବେନି ସେଇ ଟାଇମ୍ରେ। ତ ଏଇଭଳିଆ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେଉଁମାନେ ବି ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ଯେମିତି ମୁଁ ବି ଅଛି ୱାର୍କ ଫ୍ରମ୍ ହୋମ୍ରେ, ସେଇଭଳିଆ ପ୍ରୋବ୍ଲେମ୍ ଆସେ। ଯେଉଁମାନଙ୍କର ଜବ୍ ଅଛି, ହଁ ଠିକ୍ ଅଛି, କିନ୍ତୁ ସେଇମାନଙ୍କ ପାଇଁ ପେନଫୁଲ୍ ଯେଉଁମାନଙ୍କର ଲକଡାଉନରେ ଜବ୍ ଯାଇଛି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ବି ସାଲାରୀ ବି ମିଳୁନି, ଜବ୍ ଥାଏ କିନ୍ତୁ ସାଲାରୀ ତାଙ୍କୁ ମିଳିନଥାଏ, ଠିକ୍ ସେଇଭଳିଆ। କାରଣ ଲକଡାଉନରେ ଜବ୍ ହୋଲ୍ଡର ଥାଇକି ବି ତ ମୁଁ ଗଲା ବର୍ଷ ବହୁତ ସଫର କରିଛି। ଆଉ ବର୍ତ୍ତମାନ ବି ଯେହେତୁ ଲକଡାଉନ୍ ଅଛି, ତ କୁଆଡ଼େ ତ ଯିବାର ନାହିଁ। ତ ଯେଉଁମାନଙ୍କ ଜବ୍ ନାହିଁ, ସେମାନଙ୍କ କଣ୍ଡିସନ୍ ଆକ୍ଚୁଆଲି ଯେଉଁମାନେ ଯିଏ ଯାହାର ଜବ୍ ଯାଇଛି, ସିଏ ହିଁ ଫିଲ୍ କରିପାରିବ। ମୋର ବି 2-3 ଜଣ ସାଙ୍ଗ ଯେଉଁମାନେ କି ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଥିଲେ, ତାଙ୍କର ଫୁଡ଼୍ ଇଣ୍ଡଷ୍ଟ୍ରି ବି କିଛି ପିଲା ଥିଲେ FMCDରେ, ଯେଉଁମାନଙ୍କ ଏଇ ଜବ୍ ଯାଇଥିଲା ଲକଡାଉନ୍ ଟାଇମ୍ରେ ଗଲା ବର୍ଷ, ସେମାନଙ୍କର ଜବ୍ ପଳେଇଥିଲା, ମେ ମାସରେ ଯାଇଥିଲା, କିନ୍ତୁ ସେଇଠୁ ମେ ମାସରୁ ଅକ୍ଟୋବର ଭିତରେ ତାଙ୍କୁ କିଛି ବି ଜବ୍ ମିଳିନଥିଲା। ଅକ୍ଟୋବର ପରେ ସେମାନେ ଜଏନ୍ କରିଥିଲେ। ତ ସେଇଟା ପେନଫୁଲ୍ ଥାଏ, କାରଣ ଦେଖନ୍ତୁ, ଆପଣଙ୍କର କିଛି ସୋର୍ସେସ୍ ଅଫ୍ ଇନକମ୍ ନଥିବ ସେତେବେଳେ ଟାଇମ୍ରେ, କିଛି ନାହିଁ। ଆପଣ ଯେଉଁ ସେଭିଙ୍ଗସ୍ କିଛି ରଖିଥିବେ, ସେଇ ସେଭିଙ୍ଗସଟା ଆପଣ ସେଇ ଟାଇମ୍ରେ ପଳେଇଲା। ତ ଲକଡାଉନରେ ଏଇସବୁ ଖରାପ ଇଫେକ୍ଟ ବହୁତ ଗୁଡ଼ିଏ ପଡ଼ିଛି, ଯେଉଁଟାକି ଲୋକମାନେ ସଫର ହିଁ ହେଇଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଲକଡାଉନର ପଜିଟିଭ୍ ଇଫେକ୍ଟ ତ କହିବାକୁ ଗଲେ କିଛି ନାହିଁ। ଖାଲି ଗୋଟେ ଜିନିଷ, ଆପଣ ଘରେ ରହିବେ, ସେ ଗୋଟେ ପଜିଟିଭ୍ ଇଫେକ୍ଟ। ଘରେ ରହିବେ, ସେଫ୍ ରହିବେ, ଯେଉଁ କହନ୍ତି ଷ୍ଟେ ହୋମ୍ ଷ୍ଟେ ସେଫ୍। ତା ଛଡ଼ା ଅଲଗା କିଛି ବି ବେନିଫିଟ୍ ନାହିଁ। ଆଦୁ ଇଏ ଆମର ବର୍ତ୍ତମାନ ବହୁତ ଖୁସି ଲକଡାଉନରେ, କାରଣ ତା ପାପା ତା ପାଖରେ ଅଛନ୍ତି। ସିଏ ପୁରା ଫୁଲ୍ ଡେ ମସ୍ତି କରୁଛି। କୁଆଡ଼େ ଯିବା ଆଦୁ? କୁଆଡ଼େ ଯିବା? ହାଇ କରିଦେଲେ, ହାଇ କରିଦେଲେ, ଏଇଠି ହାଇ କରିଦେ, ହାଇ କରିଦେ, ହି କରିଦେ, ହି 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 କରିଦେ।
ଆଦୁ ଆଦୁ ଦେଖି ତାତି ତାତି।
ତାତି ନାହିଁ ବା, ଚାଲୁନ। ତ ଇଏ ଆମର ଲକଡାଉନ୍ ଟାଇମ୍ରେ ସମସ୍ତଙ୍କ ପାଇଁ ଏଣ୍ଟରଟେନିଂ କ୍ୟାରେକ୍ଟର। ସେ ବାବାଙ୍କ ପାଖରେ ହଉ କି ମୋ ପାଖରେ ହଉ, ସମସ୍ତଙ୍କ ପାଖରେ ସେ ପୁରା ଲକଡାଉନରେ କାହାକୁ ବୋରିଂ ହେବା ପାଇଁ ସେ ଦେଉନି। ଆଉ ତାକୁ କିନ୍ତୁ ଫୁଲ୍ ଟାଇମ୍ ଦେବା ଦରକାର, ନହେଲେ ସେ ତାକୁ ରଖେଇବନି। କ'ଣ କରୁଛୁ?
ଗୁଡୁ।
ଆଁ?
ଗୁଡୁ।
କେମିତି କଲ? କେମିତି କରୁଛୁ? ଆଚ୍ଛା, ତୁ ଲକଡାଉନରେ କ'ଣ କ'ଣ ଶିଖିଲୁ? A for?
Apple.
B for?
Ball.
C for?
Cat.
Z for?
Zebra.
A to Z ସବୁ ଶିଖି ଯାଇଛି ନା? ତାଳି ତାଳି ତାଳି। ଡିସୁମ୍। ନାକ ନାକ କଥା। ଭାଇ ମାନେ, ଆଉ ଗୋଟେ ଜିନିଷ ଅଛି, ଲକଡାଉନରେ ବର୍ତ୍ତମାନ ଯେଉଁମାନେ ପାଣି ଗରମ କରିବା ଶିଖିନଥିଲେ, ସେମାନେ ଆଜିକା ଡେଟ୍ରେ ଚାଇନିଜ୍, କଣ୍ଟିନେଣ୍ଟାଲ ସବୁ ବନେଇ ପାରୁଛନ୍ତି। ସେଇ ଗୋଟେ ଜିନିଷ ବେନିଫିଟ୍ ଅଛି। ଯେଉଁମାନେ ବି ଝିଅ ପିଲା ହଉ, ପୁଅ ପିଲା ହଉ, ଯେଉଁମାନେ ବି ଆଗ ମାନେ ବିଗତ ଦିନମାନଙ୍କରେ ସେମାନେ ଅଣ୍ଡା ଆମଲେଟ୍ କରିବା ବି ଶିଖିନଥିଲେ, ଆଜି ଡେଟ୍ରେ ଅଣ୍ଡା ଭେରାଇଟି ଆଇଟମ୍ ବି କରୁଛନ୍ତି, ସବୁ ପ୍ରକାର ଆଇଟମ୍ ହେଉଛି। ତ ସେଇ ଗୋଟେ ଜିନିଷ ଆମେ ଜାଣୁଛେ କେମିତି? ଫେସବୁକ୍ ଆପଣ ଅନ୍ କରନ୍ତୁ, ଇନଷ୍ଟା ଅନ୍ କରନ୍ତୁ, ନହେଲେ କିଛି ନାହିଁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଡେଲି ବେସିସ୍ ମେଣ୍ଟେନ୍ ହେଇଥିବ। ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଥିବ, ଫଟୋଟେ ଉଠେଇ ଛାଡ଼ିଥିବେ। ତ ସେଇଥିରୁ ଆପଣ ଜାଣିପାରୁଥିବେ, ଆପଣ ବି ଏକ୍ସପିରିଏନ୍ସ କରିଥିବେ, ତ ସେଇଥିରୁ ଆପଣ ଜାଣିପାରିବେ କି ଲକଡାଉନରେ ପଜିଟିଭ୍ ଇଫେକ୍ଟ କ'ଣ ନା ଲୋକ ଆଟଲିଷ୍ଟ ରୋଷେଇ ଶିଖିଗଲେ। ଗଲା ବର୍ଷ ଥିଲା ଆପଣଙ୍କର ଡାଲଗୋନା କଫି ଆଉ ମେହେନ୍ଦି ଡିଜାଇନ୍, ଶାଢ଼ୀ ଡିଜାଇନ୍ ସବୁ ସରିଗଲା କଣ୍ଟେଷ୍ଟ। ଏଇ ବର୍ଷ ରୋଷେଇ ଉପରେ ଚାଲିଛି। ଗଲା ବର୍ଷ ବି ରୋଷେଇ ଚାଲିଥିଲା। ତ ସେଇ ଗୋଟେ ପଜିଟିଭ୍ ଇଫେକ୍ଟ ଯେ ଆଟଲିଷ୍ଟ ପିଲାମାନେ ଆମର ରୋଷେଇବାସ ଶିଖିଗଲେ। ବାକି ରହିଲା ଅପରଚ୍ୟୁନିଟିସ୍। ଲକଡାଉନରେ ଅପରଚ୍ୟୁନିଟିସ୍ କେଉଁମାନଙ୍କୁ ମିଳିଛି? ଲକଡାଉନରେ ଅପରଚ୍ୟୁନିଟି ମିଳିଛି ଆପଣଙ୍କର FMCG goods ଯେଉଁମାନେ ସେଲ୍ କରୁଛନ୍ତି, ଯେମିତିକି ଆପଣଙ୍କର ଗ୍ରୋସରୀ ସପ୍ ଆଉ ଏସେନ୍ସିଆଲ୍ ଫୁଡ଼୍, ଯେମିତି ଆପଣଙ୍କ ଅଣ୍ଡା ହେଇଗଲା, ଆପଣଙ୍କର କ୍ଷୀର ଦୋକାନ ଯେଉଁଟା ଓମଫେଡ଼ ପାର୍ଲର ହେଉ କିମ୍ବା ଆପଣଙ୍କ ଗ୍ରୋସରୀ ସପ୍ ଯେଉଁମାନେ ସବୁ ବନେଇଛନ୍ତି, ଭେରାଇଟି ଷ୍ଟୋର୍, ସେମାନଙ୍କ ପାଇଁ ବେଟର୍ ଅପରଚ୍ୟୁନିଟିସ୍ ହେଇଗଲା। କାରଣ ସେମାନଙ୍କର ଦୋକାନ ବନ୍ଦ ହେବାର ନାହିଁ। ସେମାନେ ଯେତିକି ଯେଉଁ 4 ଘଣ୍ଟା ବି 5 ଘଣ୍ଟା ଯାହା ବି ଗଭର୍ଣ୍ଣମେଣ୍ଟ ଟାଇମ୍ ଫିକ୍ସ କରିଛି, ସେଇ ଟାଇମ୍ରେ ସେମାନେ ଛେଚିକି ବେପାର କରିବେ। ଆଉ ଗୋଟେ ଜିନିଷ ହେଲା, ଲକଡାଉନରେ ଅପରଚ୍ୟୁନିଟି ସେମାନଙ୍କ ହେଲା ଯେଉଁମାନେ ଡେଲିଭରି ବୟ, ଯେମିତି ଜୋମାଟୋ, ସ୍ୱିଗି, ଉବେର, ଆପଣ ଉବେର it's ଯେଉଁ ଅଛି, ସେମାନଙ୍କର ଯେତେବେଳେ ଆପଣଙ୍କ ବିନା ଲକଡାଉନ ନଥିଲା, ଯେତେବେଳେ ସମସ୍ତେ କ'ଣ ଆପଣଙ୍କର ଖାଇବା ନେଇକି ଯାଉଥିଲେ ଅଫିସକୁ ହଉ କି ଯେଉଁଠି ହଉ, ତ ତାଙ୍କର ସେତେବେଳେ ସେତିକି ଅର୍ଡ଼ର ନଥିଲା। ବର୍ତ୍ତମାନ ଟାଇମ୍ରେ କ'ଣ ଲୋକ ଘରେ ଅଛନ୍ତି, ଘରେ ବସିକି ସେମାନେ ଫୁଡ଼୍ ଅର୍ଡ଼ର, ମ୍ୟାକ୍ସିମମ୍ ଅର୍ଡ଼ର ଆସୁଛି। ଆଉ ମେନ୍ କଥା ବର୍ତ୍ତମାନ ତ ହେଲା ଲିକ୍ୱର ଅର୍ଡ଼ର ବର୍ତ୍ତମାନ ହେଉଛି। ତ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖୁଥିଲି କି ପୁରା ସ୍ୱିଗି ଆଉ ଜୋମାଟୋ ଯେତିକି ଲୋକ ଅଛନ୍ତି ପୁରା ଲାଇନ୍ ଲଗେଇଛନ୍ତି, ଯେମିତି ଜିଓ ସିମ୍ କିଣିଲା ବେଳେ ଲୋକ ଲାଇନ୍ ଲଗେଇକି ଆଣୁଥିଲେ, ସେ ଠିକ୍ ସେଇଭଳିଆ ଲାଇନ୍ କରିକି ଠିଆ ହେଇଛନ୍ତି। କ'ଣ ପାଇଁ ଠିଆ ହେଇଛନ୍ତି ନା ମଦ ଏତିକି ତାଙ୍କ ଅର୍ଡ଼ର ଆସିଛି, ସେତିକି ଅର୍ଡ଼ର ସେମାନଙ୍କୁ ପହଞ୍ଚେଇବାର ଅଛି। ତ ସେଇ ଗୋଟେ ଜିନିଷ ତାଙ୍କ ବେନିଫିଟ୍ ଏତିକି ହେବ, କାରଣ ତାଙ୍କ ସାଲାରୀ ବହୁତ କମ୍ ଥାଏ। ଯେତେ ଅର୍ଡ଼ର ଉଠେଇବେ ସେ ଅନୁସାରେ ଇନସେଣ୍ଟିଭ୍ ମିଳେ। ତ ସେଇ ହିସାବରେ ବହୁତ ଭଲ ଇନସେଣ୍ଟିଭ୍ ସେମାନେ ବର୍ତ୍ତମାନ ପାଉଛନ୍ତି। ସେମାନେ ନିଜେ ବି କିଛିଟା ମୁଁ ଦେଖିଛି ବି, ଯେଉଁମାନେ ବି ଅଛନ୍ତି ମୋ ସରାଉଣ୍ଡିଂ ପାଖାପାଖି କିଛି ଲୋକ ଦେଖା ହେଇଥିଲେ ବି, ତାଙ୍କୁ ପଚାରିଥିଲି, ସେମାନେ ନାଇଁ, ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ଆଲାଉ କରିଦେଇଛନ୍ତି ଲିକ୍ୱରକୁ କି ହୋମ୍ ଡେଲିଭରି ହେଇପାରିବ ୱିଥ୍ ମିନିମାଲ୍ ରେଟ୍। ତ ସେଇଥିପାଇଁ ସେମାନଙ୍କର ଅର୍ଡ଼ର ବି ବହୁତ ବଢ଼ିଯାଇଛି ଆଉ ସେଇଥିରେ ତାଙ୍କର ମାନେ ସେମାନେ ଭଲ କମେଇ ପାରୁଛନ୍ତି, ତାଙ୍କର ଇନସେଣ୍ଟିଭ୍ ବହୁତ ଭଲ ସେ କମେଇ ପାରୁଛନ୍ତି। ଗଲା ବର୍ଷ ଲକଡାଉନ୍ ଆଉ ଏଇ ବର୍ଷ ଯେଉଁ ଲକଡାଉନ୍ ହେଇଛି, ସେଥିରେ ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ ଏତିକି ଅଛି କି ଗଲା ବର୍ଷ କେସେସ୍ ଷ୍ଟାର୍ଟ ହେବା ବେଳକୁ ହିଁ ଇମିଡ଼ିଏଟଲି ଲକଡାଉନ୍ ହେଇଯାଇଥିଲା। ଏଥର କିନ୍ତୁ ଟିକେ ଲେଟ୍ରେ ଲକଡାଉନ୍ ହେଇଛି, କିନ୍ତୁ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଷ୍ଟ୍ରିକ୍ଟ। ଆପଣ ଆଡ଼ମିନିଷ୍ଟ୍ରେସନ୍ ବହୁତ ଷ୍ଟ୍ରିକ୍ଟ ଅଛି। ଆପଣଙ୍କର ରାସ୍ତାରେ ବି ଗଲା ବର୍ଷ ତଥାପି ଲକଡାଉନ୍ ଟାଇମ୍ରେ ଆମେ ଯାଇପାରୁଥିଲୁ, ଛକକୁ ଯାଇପାରୁଥିଲୁ, ବୁଲାବୁଲି କରିପାରୁଥିଲୁ। କିନ୍ତୁ ଏଇ ବର୍ଷ ସେ ସବୁ ଜିନିଷ କିଛି ବି ନାହିଁ। ଆପଣ ଘରୁ ବାହାରିବା ପାଇଁ ଆପଣ ପ୍ରପର୍ ରିଜନ୍ ଦରକାର, ଯଦି ମେଡ଼ିକାଲ କେସେସ୍ ହେଉଛି କିମ୍ବା ଆପଣ ଜବ୍ ପାଇଁ ଯାଉଛନ୍ତି। ତା ଛଡ଼ା ପ୍ରପର୍ ଯଦି ରିଜନ୍ ଆପଣ ନ ଦେଖିପାରିବେ, ତାହେଲେ ଆପଣଙ୍କୁ ଫାଇନ୍ କାଟୁଛନ୍ତି ବର୍ତ୍ତମାନ ପୋଲିସ। ବର୍ତ୍ତମାନ ସେଇ ଜିନିଷଟା ବହୁତ ଭଲ ହେଇଛି। ଆଟଲିଷ୍ଟ ଲୋକମାନେ ଆଟଲିଷ୍ଟ ଆୱେର୍ ରହିବେ କି ବର୍ତ୍ତମାନ ଯେଉଁଭଳିଆ କ୍ରୁସିଆଲ୍ କଣ୍ଡିସନ୍ ଅଛି, ଘରୁ ନ ବାହାରିକି ଯେତେ ଘରେ ଶୀଘ୍ର ଆପଣ ରହିବେ, ଯେତେ ଆୱେର୍ ରହିବେ, ସେଇ ଅନୁସାରେ ଲକଡାଉନ୍ ବି ଆପଣ ସେତେ ଶୀଘ୍ର ବନ୍ଦ ହେଇଯିବ। କାରଣ ଯେତେ ଶୀଘ୍ର କେସ୍ କମିବ, ସେଇ ଅନୁସାରେ ଲକଡାଉନକୁ ବନ୍ଦ କରିବା ପାଇଁ କି ଲକଡାଉନକୁ ଯେଉଁ ଟାଇମ୍ ପିରିୟଡ଼ ଅଛି ତାକୁ କମାଇବା ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ। କିନ୍ତୁ ଯେପର୍ଯ୍ୟନ୍ତ କେସେସ୍ ଆପଣଙ୍କ କମିନି ସେ ପର୍ଯ୍ୟନ୍ତ, ଆଉ ଯେପର୍ଯ୍ୟନ୍ତ ଆପଣ ଆୱେର୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କେସ୍ ବି କମିବାର ନାହିଁ। ତ ସେଇଥିପାଇଁ ଆପଣ ପ୍ରଥମ ଜିନିଷ ଆପଣ ଆୱେର୍ ରହିବେ, ତାପରେ ହିଁ କିଛି ହେଇପାରିବ। ଆପଣ ଦେଖିପାରୁଥିବେ ଘର ପାଖରେ ସବୁ ତ ଦୋକାନ ଅଛି, କିନ୍ତୁ ସବୁ ଦୋକାନ ବନ୍ଦ। କେବଳ ଆପଣ ଅନଲାଇନ୍ରେ ହିଁ ଅର୍ଡ଼ର କରିପାରିବେ। ତାଙ୍କ ପାଖକୁ ଗଲେ ବି ସେମାନେ ଆପଣଙ୍କୁ ଏଣ୍ଟରଟେନ୍ କରିବେନି। ଆପଣ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆସିକି ଦେବେ, କିନ୍ତୁ ଆପଣଙ୍କୁ ଦୋକାନକୁ ଯିବାକୁ ଆଲାଉ ନାହିଁ। ହଁ, ଲକଡାଉନ୍ ଯେତେବେଳେ ଟାଇମ୍ ଯେଉଁ ଆପଣଙ୍କୁ 4 ଘଣ୍ଟା ଟାଇମ୍ ମିଳୁଛି, ସେଇ ଟାଇମ୍ରେ ସେ ଦୋକାନ କେବଳ ଖୋଲା ରହୁଛି, ଅଲଗା ସବୁ ଟାଇମ୍ରେ ଦୋକାନ ବନ୍ଦ। ଭାଇମାନେ, ଲକଡାଉନ୍ ଇଫେକ୍ଟସ୍ ଆପଣଙ୍କର ତ ଡିଟେଲ୍ ଡିସ୍କସନ୍ କଲେ, କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ, ଲକଡାଉନ୍ ଆପଣ ଯଦି ଘରେ ରହୁଛନ୍ତି, ସେଫଲି ରହୁଛନ୍ତି। କାରଣ ଆପଣ ଯେତେ ଏକ୍ସପୋଜ୍ ମାର୍କେଟରେ ରହୁଛନ୍ତି, ତ ସେତେ ଆପଣଙ୍କ ପାଇଁ ରିସ୍କି ରହିବ। କାରଣ ବର୍ତ୍ତମାନ ତ ଲାଷ୍ଟ ଇୟର୍ ଆପଣ ଥିଲା ସିଙ୍ଗଲ୍ ମାସ୍କ ପିନ୍ଧୁଥିଲେ, ବର୍ତ୍ତମାନ ଡବଲ୍ ମାସ୍କ ପିନ୍ଧିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି। କାରଣ ସେ ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁଟା ଆସିଛି, ଯେଉଁଟାକି ବହୁତ ଭୟାନକ ଅଛି, ଆଉ ଯାହାର ବି ଏକ୍ସପିରିଏନ୍ସ ଅଲରେଡ଼ି ମୁଁ ନେଇସାରିଛି। ତ ଯିଏ ଏକ୍ସପିରିଏନ୍ସ ନେଇଛି ସିଏ ଜାଣିପାରିବ ଏଇଟା କେତେ ପେନଫୁଲ୍ ଥିଲା ଆପଣଙ୍କର।
ତ ଆଉ ବର୍ତ୍ତମାନ ତ ଯେହେତୁ ଟେଷ୍ଟ ବି ମୁଁ ଦେଇଛି ଅଲରେଡ଼ି, ଆଜି ଆସିଯିବ। ମୋଷ୍ଟ ପ୍ରୋବାବଲି ସଣ୍ଡେ ଅଛି, ଆଜି ଆସିଯିବ। କାରଣ RTPCR test ଆପଣଙ୍କର ଜେନେରାଲି 72 ଆୱାର୍ସ ଲାଗୁଛି, 48ରୁ 72 ଆୱାର୍ସ ଭିତରେ ଲାଗୁଛି। ତ ସେସବୁ ଜିନିଷକୁ ଦେଖିବାକୁ ପଡ଼ିବ ଆପଣଙ୍କୁ। ତା ବାଦ ମେନ୍ ହେଲା ଆପଣଙ୍କର ଯେତେ ଆୱେର୍ ରହିବେ ସେତେ ଭଲ। ଆୱେର୍ ନ ରହିଲେ ହଇରାଣ ହିଁ ହେବେ, ଆଉ କିଛି ନାହିଁ। ତ ସେଥିପାଇଁ ଆପଣଙ୍କୁ ନିଜ ଫ୍ୟାମିଲି ସହିତ ବି କେୟାର ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ବାହାରେ ଯଦି ବି ଏକ୍ସପୋଜ୍ ହେଉଛନ୍ତି, ବାହାରକୁ ଯାଉଛନ୍ତି, ଆଉ କିଛି କିଛି ଲୋକ ଯେମିତି ବ୍ୟାଙ୍କର୍ସ ମାନଙ୍କର, ସେମାନଙ୍କ ଅଫିସ୍ ଯାହାହେଲେ ବି ରହୁଛି, ତ ସେଇମାନଙ୍କ ପାଇଁ ଗୋଟେ ମେସେଜ୍ ରହୁଛି କି ଆପଣ ଯେତେବେଳେ ବି ଘରୁ ରିଟର୍ନ ଆସୁଛନ୍ତି, ତ ଇମିଡ଼ିଏଟଲି ଘର ଲୋକ କାହା ସହିତ ମିଶନ୍ତୁ ନାହିଁ। ଆଗ ନିଜର ଯେଉଁ ଜିନିଷ, ଡ୍ରେସ୍ ପତ୍ର ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେସବୁ ଗୋଟେ ଜାଗା ସେପାରେଟ୍ ରଖନ୍ତୁ। ପ୍ରଥମେ ପ୍ରପରଲି ସାନିଟାଇଜ୍ ହେଇସାରନ୍ତୁ, ତାପରେ ଘର ଲୋକ ସହିତ ମିଶନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍। ଆଉ ଲକଡାଉନ୍ ଇଫେକ୍ଟ ଆପଣଙ୍କ ପାଖରେ ପଜିଟିଭ୍ ଇଫେକ୍ଟ ବି କିଛି ଅଛି, କିଛି ନେଗେଟିଭ୍ ଇଫେକ୍ଟ ରହୁଛି। ନେଗେଟିଭ୍ ଇଫେକ୍ଟ ହେଲା ଇକୋନୋମିକାଲ କଣ୍ଡିସନ୍ ହିସାବରେ ଦେଖିବାକୁ ଗଲେ ନେଗେଟିଭ୍ ଇଫେକ୍ଟ, କାରଣ ବହୁତ ଲୋକ ନିଜର ଜବ୍ ହରାଉଛନ୍ତି, ବହୁତ ଲୋକଙ୍କର କାମ ବନ୍ଦ ହେଇଯାଉଛି। ଯେଉଁମାନେ କି ଫୁଡ଼୍ ଇଣ୍ଡଷ୍ଟ୍ରି ତ ପୁରା ଧୂଳିସାତ ହେଇଯାଇଛି। ଯେଉଁ କେବଳ ପାର୍ସଲ ଅର୍ଡ଼ର ଅଛି, ଡାଇନିଂ ନାହିଁ। ଯେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କ, ଯେଉଁମାନଙ୍କର କି ମେନ୍ ବିଜନେସ୍ ହେଲା ଡାଇନିଂ, ସେମାନେ ବହୁତ ଗୁଡ଼ାଏ ବର୍ତ୍ତମାନ ଲସ୍ ସଫର କରୁଛନ୍ତି। ଆଉ ଇଭିନ୍ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ବି ବନ୍ଦ ହେଇସାରିଲାଣି। ଆପଣ ଦେଖିବେ, OLX ବି ମାରିବେ, ଦେଖିବେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ମାନେ ରେଡ଼ି ଟୁ ମୁଭ୍, ଯେଉଁ ରେଷ୍ଟୁରାଣ୍ଟ ମାନେ ଟୋଟାଲ୍ କମ୍ପ୍ଲିଟ୍ ସେଟଅପ୍ ସହିତ ବି ବିକି ଦେଉଛନ୍ତି, କାରଣ ସେମାନଙ୍କ ପାଖରେ ଆଉ ସେତିକି ପଇସା ନାହିଁ କି ନିଜର ଏମ୍ପ୍ଲୟୀମାନଙ୍କୁ ସାଲାରୀ ଦେବା ପାଇଁ। ଠିକ୍ ସେଇଭଳିଆ ବ୍ୟାଙ୍କର୍ସ ମାନଙ୍କର, ତାଙ୍କର ଯାହାହେଲେ ବି ଅଫିସ୍ ଯିବାକୁ ପଡ଼ିବ, ଯାହା କଣ୍ଡିସନ୍ ବି ଥାଉ। ଟିକେ ଭଲ ହେଲା ମାନେ ଯଦି ଜ୍ୱର ହେଇଛି, ହଁ, କିଛି ଦିନ ରହିଲେ ଘରେ, ତାପରେ ଟିକେ ଭଲ ହେଲା ନା ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ ହିଁ ପଡ଼ିବ। କାରଣ ସେମାନେ ଯଦି ନ ରହିବେ, ଏଣ୍ଟାୟାର ବ୍ୟାଙ୍କିଙ୍ଗ ସିଷ୍ଟମ୍ ଇଣ୍ଡିଆର ପୁରା ବିଗିଡ଼ିଯିବ। ତେଣୁ ସେମାନଙ୍କୁ ଯାହା ହେଲେ ବି ଅଫିସରେ ରହିବାକୁ ପଡ଼ୁଛି। ସେମାନେ ବି ଗୋଟେ ପ୍ରକାର ଫ୍ରଣ୍ଟ ଲାଇନ୍ ସୋଲଜର। ବାକି ରହିଲା ଆପଣଙ୍କ ଡେଲିଭରି ବଏଜ୍ ଯେଉଁ ରହୁଛନ୍ତି, କୋରିୟର ସର୍ଭିସେସ୍, ସେମାନେ ବି ବର୍ତ୍ତମାନ କହିବାକୁ ଗଲେ ଫ୍ରଣ୍ଟ ଲାଇନ୍ ସୋଲଜର୍ସ, ତାଙ୍କୁ ବି ଯାହା ହେଲେ ବି ଡ୍ୟୁଟିକୁ ଯିବାକୁ ପଡ଼ିବ। ତ ଯେହେତୁ ଆପଣ ଡ୍ୟୁଟିକୁ କେତେବେଳେ ଯିବେ? ଯେତେବେଳେ ଆପଣ ଭଲରେ ଥିବେ, ସେତେବେଳେ ହିଁ ଡ୍ୟୁଟିରେ ଯିବେ। ତାଙ୍କୁ ପ୍ରପରଲି କେୟାର ନିଅନ୍ତୁ, ଭ୍ୟାକ୍ସିନେଟ୍ ହୁଅନ୍ତୁ ପ୍ରପରଲି, ତାପରେ ଆପଣ ମାର୍କେଟକୁ ଓହ୍ଲାନ୍ତୁ। ଆଉ ନିଜର ଖିଆଲ ରଖନ୍ତୁ, ତା ସାଙ୍ଗରେ ନିଜ ଘର ଲୋକଙ୍କର ବି ପ୍ରପର ଖିଆଲ ରଖନ୍ତୁ। ତ ଭାଇମାନେ, ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ ଉପରେ। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ଆଟଲିଷ୍ଟ ଇନଫର୍ମେଟିଭ୍ ହେଇଥିବ। ଆଉ ଯେଉଁମାନେ ବି, ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ବି ଭାଇମାନେ ଲକଡାଉନ୍ ପାଇଁ ତାଙ୍କୁ ନେଗେଟିଭ୍ ଇଫେକ୍ଟ ପଡ଼ିଛି, ଯେଉଁମାନଙ୍କର କି ବିଜନେସ୍ ଉପରେ ଇଫେକ୍ଟ ପଡ଼ିଛି, ଆଟଲିଷ୍ଟ ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ କ'ଣ ଇଫେକ୍ଟ ପଡ଼ିଛି, ଯାହାଫଳରେ ଆମେ ବି ଡିସ୍କସନ୍ କରିପାରିବା ତା ଉପରେ ବି। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଉ ହଁ, ଗୋଟେ ଜିନିଷ କହୁଛି, ଆପଣ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିପାରନ୍ତି ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ। ତ ଯିବା ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ। ଭାଇ, କ'ଣ କରୁଛୁ? କ'ଣ କରୁଛୁ?
Ipan. Ha ha.
ଇଆଡ଼ା ଇଆଡ଼ା, ହେଇ ପିଙ୍ଗୁ, ଆଦୁ, ଇଆଡ଼ା ଆ, ଯିବା ଆ। ଫୁଲ ଫୁଲ ନାଇଁ ଫୁଲ। ଆରେ ମମି ଛିଣ୍ଡେଇ ଦେଲା ଫୁଲ କଡ଼ି।